ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ୟୁଜିସି ଭାରତରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଭେଦଭାବକୁ ରୋକିବା ଏବଂ ସମାନତା ଆଣିବା ପାଇଁ ନୂତନ ନିୟମ ଇକ୍ୱିଟି 2026 ଲାଗୁ କରିଛି। ନିୟମ କାର୍ଯ୍ୟକାରୀ ହେବା ମାତ୍ରେ ସାରା ଦେଶରେ ପ୍ରତିବାଦ ଏବଂ ବିତର୍କ ଆରମ୍ଭ ହୋଇଛି। ପୁରା ଦେଶରେ ବିରୋଧର ସ୍ୱର ତେଜିଛି। ଏହାର ଅପବ୍ୟବହାର ହୋଇପାରେ ବୋଲି ଦାବି ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗୁରୁବାର ସୁପ୍ରିମକୋର୍ଟ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଏନେଇ ଶୁଣାଣି ଆରମ୍ଭ କରିଥିବା ବେଳେ କେନ୍ଦ୍ର ସରକାରଙ୍କଠାରୁ ଜବାବ ତଲବ ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ସରକାରଙ୍କୁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ବାଗଚି କହିଛନ୍ତି ଯେ ମୁଁ ଆଶା କରୁଛି ପରିସ୍ଥିତି ଆମେରିକା ଭଳି ନ ହେଉ। ଆମେ ଆମେରିକା ଭଳି ପୃଥକ ବିଦ୍ୟାଳୟରେ ପଢ଼ିବୁ ନାହିଁ, ଯେଉଁଠାରେ କଳା ଏବଂ ଧଳା ପୃଥକ ବିଦ୍ୟାଳୟରେ ପଢ଼ିଥାନ୍ତି। ମୁଖ୍ୟ ବିଚାରପତି ମଧ୍ୟ ନିଶ୍ଚିନ୍ତ ଭାବରେ ଏପରି ପରିସ୍ଥିତିର ସୁଯୋଗ ନିଆଯାଇପାରେ ବୋଲି ଆଶଙ୍କା ବାଢ଼ିଛନ୍ତି। ନୂତନ ନିୟମରେ କ'ଣ ଅଛି? ନୂତନ ନିୟମ ଅନୁଯାୟୀ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଏକ ସମାନ ସୁଯୋଗ କେନ୍ଦ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଏହି କେନ୍ଦ୍ରର କାର୍ଯ୍ୟରେ ପଛୁଆ ସମ୍ପ୍ରଦାୟର ସ୍ୱାର୍ଥ ସହିତ ଜଡ଼ିତ କାର୍ଯ୍ୟକ୍ରମଗୁଡ଼ିକର ତଦାରଖ କରିବା, ଛାତ୍ର ଏବଂ କର୍ମଚାରୀମାନଙ୍କୁ ଶୈକ୍ଷିକ, ସାମାଜିକ ଏବଂ ଆର୍ଥିକ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରିବା, କ୍ୟାମ୍ପସରେ ବିବିଧତା ଏବଂ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ଆବଶ୍ୟକ ହେଲେ ଜିଲ୍ଲା ଏବଂ ରାଜ୍ୟ ଆଇନ ସେବା ସଂସ୍ଥାଗୁଡ଼ିକର ସହାୟତା ମାଧ୍ୟମରେ ଆଇନଗତ ସହାୟତା ପ୍ରଦାନ କରିବା ଅନ୍ତର୍ଭୁକ୍ତ ହେବ। ନୂତନ ନିୟମ ଅନୁଯାୟୀ ଭେଦଭାବ ସମ୍ପର୍କରେ କୌଣସି ସୂଚନା ପାଇବାର 24 ଘଣ୍ଟା ମଧ୍ୟରେ ଏକ ସମାନତା କମିଟି ବୈଠକ ଡକାଯିବ। ତଦନ୍ତ ରିପୋର୍ଟ 15 ଦିନ ମଧ୍ୟରେ ପ୍ରତିଷ୍ଠାନର ମୁଖ୍ୟଙ୍କୁ ପଠାଯିବ ଏବଂ ମୁଖ୍ୟଙ୍କୁ 7 ଦିନ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଯଦି ମାମଲାଟି ଏକ ଫୌଜଦାରୀ ଅପରାଧ ହୁଏ, ତେବେ ତୁରନ୍ତ ପୋଲିସକୁ ସୂଚିତ କରାଯିବ। ୟୁଜିସି ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ବିଭିନ୍ନ କ୍ୟାମ୍ପସରେ ଭେଦଭାବକୁ ତଦାରଖ ଏବଂ ରୋକିବା ପାଇଁ ସମାନତା ଗୋଷ୍ଠୀ କିମ୍ବା ସମାନତା ସ୍କ୍ୱାଡ୍ ଗଠନ କରିବେ। ଏହା ବ୍ୟତୀତ ପ୍ରତ୍ୟେକ ବିଭାଗ, ହଷ୍ଟେଲ, ପାଠାଗାର ଏବଂ ଅନ୍ୟାନ୍ୟ ୟୁନିଟ୍ରେ ଜଣେ ସମାନତା ଦୂତ ନିଯୁକ୍ତ କରାଯିବ। କାହିଁକି ପ୍ରତିବାଦ କରୁଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ? ୟୁଜିସିର ନୂତନ ସମାନତା ନିୟମକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ନିୟମର ଧାରା 3Cକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଦାୟର କରାଯାଇଛି। ଆବେଦନରେ କୁହାଯାଇଛି ଯେ ଏହି ଧାରା ଜାତିଗତ ଭେଦଭାବକୁ ପ୍ରୋତ୍ସାହିତ କରେ ଏବଂ ସମ୍ବିଧାନର ଧାରା 14 ଏବଂ 19କୁ ଉଲ୍ଲଂଘନ କରେ। ସାଧାରଣ ବର୍ଗର ଛାତ୍ରଙ୍କ ଅଧିକାର ଉଲ୍ଲଂଘନ ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରାଯାଇଛି। ନୂଆ ନିୟମକୁ ବିରୋଧ କରୁଥିବା ଲୋକମାନେ ଯୁକ୍ତି ଦିଅନ୍ତି ଯେ ଏହା ସାଧାରଣ ବର୍ଗର ଛାତ୍ରମାନଙ୍କ ପ୍ରତି ପକ୍ଷପାତିତା, କାରଣ ଏହା ସାଧାରଣ ବର୍ଗର ଛାତ୍ରମାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିପାରେ, ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ନୂତନ ନିୟମ ଅନୁଯାୟୀ ଗଠିତ ହେବାକୁ ଥିବା ସମାନତା କମିଟିର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ମହିଳା ଏବଂ ଭିନ୍ନକ୍ଷମଙ୍କ ପ୍ରତିନିଧିତ୍ୱ ବାଧ୍ୟତାମୂଳକ, କିନ୍ତୁ ସାଧାରଣ ବର୍ଗର ପ୍ରତିନିଧିତ୍ୱ ବାଧ୍ୟତାମୂଳକ ନୁହେଁ। କ୍ୟାମ୍ପସର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବା ପାଇଁ ଇକ୍ୱିଟି ସ୍କ୍ୱାଡଗୁଡ଼ିକୁ ମଧ୍ୟ ବ୍ୟାପକ କ୍ଷମତା ଦିଆଯାଇଛି। ଏକ ପ୍ରମୁଖ ଚିନ୍ତାର ବିଷୟ ହେଉଛି ଯେ ଇକ୍ୱିଟି ଗ୍ରୁପ୍ କିମ୍ବା ଇକ୍ୱିଟି ସ୍କ୍ୱାଡ୍ ଭଳି ବ୍ୟବସ୍ଥା କ୍ୟାମ୍ପସକୁ ନିରନ୍ତର ନଜର ରଖିବାର ପରିବେଶରେ ପରିଣତ କରିବ। ଏନେଇ କିଛି ଗୋଷ୍ଠୀ ଫେବୃଆରୀ 1 ତାରିଖରେ ଭାରତ ବନ୍ଦ ଘୋଷଣା ମଧ୍ୟ କରିଛନ୍ତି। ସେମ୍ ଅନ୍ ୟୁଜିସି ଭଳି ହ୍ୟାସଟ୍ୟାଗ ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଅପରପକ୍ଷେ ବିରୋଧ ପରେ ଏନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭେଦଭାବ ନାମରେ ଆଇନର ଅପବ୍ୟବହାର ନ ହେବା ସୁନିଶ୍ଚିତ କରିବା ସମସ୍ତଙ୍କର ଦାୟିତ୍ୱ। କେନ୍ଦ୍ର, ରାଜ୍ୟ ସରକାର ଏବଂ ୟୁଜିସି ଏହା ଉପରେ କଡ଼ା ନଜର ରଖିବେ। ସେ ଏହା ମଧ୍ୟ କହିଥିଲେ ଯେ ଏହି ମାମଲା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଅଛି ଏବଂ ସମ୍ବିଧାନର ପରିସର ମଧ୍ୟରେ ସମସ୍ତ ପଦକ୍ଷେପ ନିଆଯିବ।